ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବନେଇଥିଲି, ଯେହେତୁ ବହୁତ ଖରା ହେଲାଣି ଆଉ ଏବେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଏଠି ଫୁଲକୋବି ଗ୍ରୀନ୍ ମଟର ଭାଜିଥିଲି ଆଉ ତା ସାଙ୍ଗରେ ମୁଁ ବନେଇଥିଲି ତାଟିଆ ବସା ବା ଗିନା ବସା। ବହୁତ ଟେଷ୍ଟି ଲାଗେ, ବହୁତ ଜଲ୍ଦି ବନେଇକି ପ୍ରିପେୟାର ହେଇଯାଏ ଆଉ ମାନେ ତାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ବହୁତ ଜଲ୍ଦି ଯେହେତୁ ବନେ, ତ ଆପଣ ପଖାଳ ସାଙ୍ଗରେ ହେଇଗଲା, ମୁଢ଼ି ସାଙ୍ଗରେ ହେଇଗଲା, ଇଭେନ୍ ପରଟା, ରୁଟି ଆପଣ ଖାଇପାରିବେ। ସେମିତି କିଛି ନୁହେଁ କି ଖାଲି ପଖାଳ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଯାଏ। ତ ସେଇଟା ମୁଁ ବନେଇଥିଲି, ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସନ୍ତୁଳା ବି ମୁଁ ବନେଇଥିଲି, ମାନେ ସିଝା, ଯେଉଁଟା ବାବାଙ୍କୁ ବହୁତ ପସନ୍ଦ, ତ ସେଇଟା ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ମୁଁ ଏଠି ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି, ଆପଣ ଦେଖିପାରୁଥିବେ। ସରୁ ସରୁ ଆପଣଙ୍କୁ ଆଳୁ କାଟିବା ଦରକାର, ସରୁ ସରୁ ଆଳୁ କଟା, ତ ମୁଁ ଏଠି ନେଇଯାଇଛି। ଆଉ ଏବେ ମୋତେ ବିଲାତି ଯେହେତୁ ଦରକାର, ତ ମୁଁ ସେଇଟା ଆଣିବା ପାଇଁ ଯାଇଥିଲି। ଏଠି ଧନିଆ ପତ୍ର ବି ହେଇଛି, ବହୁତ ବଢ଼ିଆ ଝନଝନିଆ ହେଇଥିଲା, ତ ମୁଁ ଏଠି ଧନିଆ ପତ୍ର ବି ନେଇ ଆସିଛି। ଆପଣ ଦେଖିପାରୁଥିବେ, ଯେତେ ଅଧିକା ଧନିଆ ପତ୍ର ପଡ଼େ ମୋତେ ଟିକେ ଟେଷ୍ଟି ଲାଗେ, ତ ମୁଁ ଏଠି ବହୁତ ସାରା ନେଇ ଆସିଥିଲି, ଏତିକି ହିଁ ଆଣିଛି। ତାପରେ ମୁଁ ଯାଇଥିଲି ବିଲାତି ଆଣିବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ବିଲାତି ହେଇଛି। ଭାବିଲି କି ସେଜୱାନ୍ ସସ୍ କରିକି ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି, ତ ମୁଁ ସେଥିପାଇଁ ରଖିଛି। ଆଉ ଯେଉଁଟା ବାଡ଼ିରେ ହେଇଥାଏ, ତାର ହିଁ କିଛି କଲର୍ ବି ବହୁତ ଅଲଗା ଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସେ। ଯେହେତୁ ଏଇଟା ଦେଶୀ ବିଲାତି ଆଉ ମାନେ ଖଟା ବହୁତ ବଢ଼ିଆ ଥାଏ ତାର, ସେଥିପାଇଁ ମୁଁ ରଖିଛି ବିଲାତି।
ଏଠି ମୁଁ ଦେଖୁଛି କଞ୍ଚା ଲଙ୍କା କୋଉଠି ଅଛି, ଏଇଠି ଅଛି ଗୋଟେ, ଏଇଟା ଶୁଖିଯାଇଛି। ଏବେ କେତେ ବଢ଼ିଆ ଗୋଲାପ ସବୁ ଫୁଟିଛି। ଏଇ କଲର୍ ଆଉ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଏଇ କଲର୍ଟା, ତାର ହାଲକା ଟିକେ ମାନେ ପର୍ପଲ୍ ଭଳିଆ, ହ୍ୱାଇଟ୍ ଉପରେ ଟିକେ ଖାଲି। ଆଉ ଏଇଟା ହେଉଛି ହ୍ୱାଇଟ୍ଟା ପୁରା। ତ ଏଇଠି ମୁଁ ସବୁ କାଟି ଦେଇଛି, ଆଳୁ କାଟି ଦେଇଛି, ପିଆଜ, ତାପରେ ଏଇଠି ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଏଇଠି କାଟି। ତ ଏଇଭଳିଆ କିଛି ବି ଗୋଟେ ଗିନା କିମ୍ବା ତାଟିଆ ଆପଣ ନେଇପାରିବେ। ତାପରେ ଏଇଠି ମୁଁ ଆଳୁ ଏଡ଼୍ କରିଦେବି। ବହୁତ ସିମ୍ପଲ୍ ଆଉ ବହୁତ ଶୀଘ୍ର ବନିକି ପ୍ରିପେୟାର ହେଇଯାଏ, ତ ଆପଣ ଏମିତି ବନେଇ ପାରିବେ। ତାପରେ ମୁଁ ଏଇଠି ପିଆଜ ଆଡ଼୍ କରିଦେଇଛି। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଏଇଭଳିଆ ପତଳା ପତଳାରେ କାଟି ଦେଇଛି। ତାପରେ ଏଇଥିରେ ମୁଁ ବିଲାତି ଆଡ଼୍ କରିଦେବି। ସବୁ ଜିନିଷ ଆମେ ଏଇଠି ଆଡ଼୍ କରିଦେବା, ଯାହା ଯାହା ବି ଆମେ ନେଇଥିବା ସବୁ। ତାପରେ କଞ୍ଚା ଲଙ୍କା ଦେଇକି ଧନିଆ ପତ୍ର, ତାପରେ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଦେବି। ତ ଗୋଟେ ଦୁଇଟା ଚାମଚ ମୁଁ ଏଇଠି ତେଲ ଆଡ଼୍ କରିଦେଇଛି। ତାପରେ ଏଇଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେବା ଅଳ୍ପ। ତାପରେ ଏଇଠି ମୁଁ ନେଇଛି ପୋସ୍ତ ବଟା, ପୋସ୍ତ, ରସୁଣ, ଜିରା, ଲଙ୍କା, ତ ମୁଁ ସେତିକି ହିଁ ଏଇଠି ବାଟିଥିଲି ଆଉ ସେଇଟା ମୁଁ ଏଇଠି ଆଡ଼୍ କରିଦେବି। ପୋସ୍ତର ତାଟିଆ ବସା ବା ଗିନା ବସା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ବନେଇକି ଦେଖିବେ। ତାପରେ ଆମେ ହାତରେ ମିକ୍ସ କରିଦେବା ବହୁତ ବଢ଼ିଆ ସେ, ଯେମିତିକି ସବୁ ମସଲା ଆଳୁରେ ପୁରାପୁରି କୋଟ୍ ହେଇଯିବ, ଆଳୁ ପିଆଜ ସବୁ ମାନେ ମିକ୍ସ ହେଇଯିବ ଯେମିତି ପ୍ରପର୍, ସେଇଭଳିଆ ତାକୁ ମିକ୍ସ କରିନେବା। ହାଲକା ଟିକେ ପାଣି ବି ଆମେ ଏଇଠି ଆଡ଼୍ କରିବା। ଫାଷ୍ଟ ମୁଁ ତାକୁ ଗୋଳେଇ ଦେବି, ତାପରେ ବାକି ସବୁ ଅଳ୍ପ ଟିକେ ପାଣି ଆଡ଼୍ କରିବି, କାହିଁକିନା ଆଳୁ ବି ସିଝିବ ନା। ଆଉ ଆମେ ଏଇଥିରେ ହିଁ ବସେଇବା ନା, ତାଟିଆ ବସା ଯେହେତୁ ଆମେ ଏଇ ତାଟିଆରେ ହିଁ ବସେଇବା। ବାସ୍ ପ୍ରପର୍ ତାକୁ ମିକ୍ସ କରିବା ପାଇଁ ପଡ଼ିବ। ସବୁ ଜିନିଷ ଏଇଭଳିଆ ହିଁ କଞ୍ଚା ଗୋଳା ହୁଏ ଆଉ ତାକୁ ଡାଇରେକ୍ଟ ମାନେ ଆପଣ ଯଦି ଚୁଲିରେ ବସେଇବା ପାଇଁ ଚାହୁଁଛନ୍ତି ଚୁଲିରେ କିମ୍ବା ଗ୍ୟାସ୍ରେ ଆପଣ ବସେଇ ପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ମିକ୍ସ ହେଇଛି। ଏଇଠି ମୁଁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତାପରେ ଏଇଠି ମୁଁ ଅଳ୍ପ ପାଣି, ଏଇଠି ମସଲା ଯେଉଁ ମୁଁ ଗ୍ରାଇଣ୍ଡରରେ ବାଟିଥିଲି ସେଇଠି ମୁଁ ତାକୁ ପିଛୁଳେଇକି ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ସେତିକି ହିଁ ପାଣି ଦେବେ ଯେତିକି ଆପଣଙ୍କ ପରିବାର ଯେଉଁ ସାଇଜ୍ ଅଛି, ମାନେ ଯେତିକି ପରିବା ଅଛି ସେଇ ଅନୁସାରେ ଆପଣ, ମାନେ ମୋର ଏଇଠି ଆଳୁ ଏତିକି ଅଛି ମାନେ ମୁଁ ଏତିକି ହିଁ ପାଣି ଦେଇଛି। ଆଳୁ ଯେମିତି ବୁଡ଼ିକି ରହିଲା ଭଳିଆ ସେତିକି ହିଁ ଆପଣ ପାଣି ଦେବେ। ପାଣି ଯେତେବେଳେ ପୁରାପୁରି ମରିଯିବ ତ ଏଇଟା ବହୁତ ବଢ଼ିଆ ସେ ପ୍ରିପେୟାର ହେଇଯିବ। ନହେଲେ କ'ଣ ହୁଏ ନା, ତଳୁ ଲାଗିଯାଇଥିବ, ଆପଣ ହେଉଛି ଜାଣିପାରିବେନି। ତ ଆପଣ ମଝିରେ ମଝିରେ ଖାଲି ମିକ୍ସ କରିବେ, ଆଉ ନହେଲେ କିଛି କରିବା ପାଇଁ ପଡ଼ିବନି।
ତ ମୁଁ ଏଇଠି ଛୋଟ ବର୍ଣ୍ଣରରେ ହିଁ ତାକୁ ବସେଇବି, ଯେଉଁଠି ବହୁତ ବଡ଼, ବେଶୀ ବଡ଼ ଯେଉଁ ଜମ୍ବୋ ବର୍ଣ୍ଣରରେ ବସେଇବିନି, ଛୋଟ ବର୍ଣ୍ଣରରେ ବସେଇବି। ଆଉ ପୁରା ସିମ୍ କରିକି ତାକୁ ପୁରା ବସେଇ ନେବି। ଏଇଭଳିଆ ହିଁ ଥିବ, ତାକୁ ଘୋଡ଼ାଇବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି, ବାସ୍ ଏଇଭଳିଆ ହିଁ କୁକ୍ ହେବ। ଆଉ ବାସ୍ ଟିକେ ବସିବ, ହେଇନି ଏବେ, ପାଣି ବି ଅଛି ନା। ଆଳୁ ପୁରାପୁରି ସିଝିଗଲାଣି, ଦେଖୁଛନ୍ତି, ପୁରା ବଢ଼ିଆ ସେ ସିଝିଗଲାଣି। ଖାଲି ଆଉ ଟିକେ ହାଲକା ପାଣିଟା ମରିଗଲେ ତାପରେ ଆମେ ଏଇଟା ହେଇଯିବ ପୁରାପୁରି। ଏବେରୁ ବହୁତ ବଢ଼ିଆ ବାସ୍ନା ହେଲାଣି। ଏଇଟା ଆମର ପୁରା ରେଡ଼ି ହେଇଯାଇଛି ତାଟିଆ ବସା।
ତାପରେ ମୁଁ ଏଇଠି ମାଉସୀର ଗୋଟେ ରେସିପି ଟ୍ରାଏ କରିଥିଲି, ଯେଉଁଟାକି ଉଲକୋବି ଗ୍ରୀନ୍ ମଟର ବହୁତ ସାରା ଦେଇକି ଭାଜେ ସିଏ, ମସଲା ଦେଇକି, ବହୁତ ଟେଷ୍ଟି ଲାଗେ ସେଇଟା। ତ ତାର ଭିଡ଼ିଓ ବି ମୁଁ ବନେଇଛି, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚୟ ତାକୁ ସେୟାର କରିଦେବି। ତ ଏଇଭଳିଆ ମୁଁ ତାକୁ ପତଳା ପତଳା କାଟି ଦେଇଥିଲି ଉଲକୋବିକୁ, ପିଆଜ ଆଉ ଗ୍ରୀନ୍ ମଟର ମୁଁ ନେଇଥିଲି ଆଉ ତାକୁ କିଛି ଏଇଭଳିଆ ଭାଜି ଦେଇଛି। ଆଉ ଏଇଟା ପଖାଳ ସାଙ୍ଗରେ, ପରାଠା, ରୁଟି ସବୁ ସାଙ୍ଗରେ ବହୁତ ବଢ଼ିଆ ଯାଏ। ଆପଣ ନିଶ୍ଚୟ ଥରେ ବନେଇବେ। ଯଦି ଆପଣ କହିବେ, ତାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ତ ଏଇଭଳିଆ କିଛି ପଖାଳ ପାଇଁ ବନେଇଥିଲି, ସିଝା ବି ବନେଇଥିଲି, କିନ୍ତୁ ମୁଁ ସେଇଟା ସର୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏମିତି କିଛି ମୁଁ ବନେଇଥିଲି ପଖାଳ ପାଇଁ। ତ ଆପଣ ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ, ତାଟିଆ ବସା ବା ଗିନା ବସା। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟିଏ କିଛି ନୂଆ ଭିଡ଼ିଓ ସହିତ, ସେତିକି ଯାଇ ରହୁଛି, ନମସ୍କାର।